ମୁଁ ଯାହାକୁ ଭଲ ପାଏ, ନା ତାକୁ କଷ୍ଟ ଦେବି ନା ତା କଷ୍ଟ ଦେଖିପାରିବି।
କଣ ହେଇଛି? କଣ ହେଇଛି ତାର?
ଆକ୍ଚୁଆଲି ତାଙ୍କର ହଠାତ୍ ଚେଷ୍ଟ ପେନ୍ ହେଲା ଆଉ ସେ ସେନ୍ସଲେସ୍ ହେଇଗଲେ। ଥାରା, ପ୍ଲିଜ୍ କଣ୍ଟ୍ରୋଲ ୟୋରସେଲ୍ଫ। ଦେଖ, ମୀନା ମାଙ୍କର କିଛି ବି ହବନି, ମୁଁ ତାଙ୍କୁ।
ବାସ୍, ଆପଣ ବହୁତ କିଛି କରିସାରିଛନ୍ତି, ଆଉ କିଛି ସହିବା ଭଳି ଶକ୍ତି ମୋ ପାଖରେ ନାହିଁ।
ଥାରା, ତମେ ବୁଝୁନ କ'ଣ ପାଇଁ ମୋ କଥା ଟିକେ।
ଆପଣ ଏହା ଚାହୁଁଛନ୍ତି ନା ମୁଁ ଆପଣଙ୍କ ପାଦ ତଳେ ପଡ଼ିଯିବି ଆଉ ସେଇ ଭୁଲ ପାଇଁ କ୍ଷମା ମାଗିବି, ଯୋଉ ଭୁଲ ମୁଁ କରିନି? ଠିକ ଅଛି, ଠିକ ଅଛି, ମୁଁ
Stop it, Thara, stop it. ଆରେ ମୀନା ମା ବହୁତ ଜୋରେ ରାଗି ଯାଇଥିଲେ, ସେଇଥିପାଇଁ ତାଙ୍କୁ ହାର୍ଟ ଆଟାକ୍ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଏଠିକି ନେଇ ଆସିଲି। ୟେସ୍
ଡକ୍ଟର, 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 ମା କେମିତି ଅଛି?
ଭଲ ଖବର ନାହିଁ, ତାଙ୍କର ହାର୍ଟ ଆଟାକ୍ ହେଇଛି।
ଡକ୍ଟର, ଯଦି କୌଣସି ସ୍ପେଶାଲିଷ୍ଟ ଦରକାର ତାହେଲେ ମୋତେ କୁହନ୍ତୁ, ମୁଁ କେମିତି କ'ଣ କରିକି ନେଇ ଆସିବି।
Enough, Mr. Amar Singh Deo. ବହୁତ କରିସାରିଲେଣି ଆପଣ, ଏବେ ପ୍ଲିଜ ଆପଣ ଏଇଠୁ ଚାଲି ଯାଆନ୍ତୁ। ମୋ ଭିତରେ ନା ଆଉ ସହିବାର ଶକ୍ତି ଅଛି, ନା ଆପଣଙ୍କୁ ସମ୍ମାନ ଦେବା ପାଇଁ ମୋ ପାଖରେ କିଛି କାରଣ ଅଛି। ପ୍ଲିଜ, ପ୍ଲିଜ ଆପଣ ଚାଲି ଯାଆନ୍ତୁ ଏଇଠୁ, ନହେଲେ ମୁଁ କିଛି ବି କରିପାରେ। ଯାଆନ୍ତୁ, ଯାଆନ୍ତୁ ଏଇଠୁ।
ଭାଇ, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଆସିଛି।
କ'ଣ ହେଇଛି?
ଆରୁଙ୍କୁ ପୋଲିସ ଆରେଷ୍ଟ କରିଛି।
ଆରୁ, ତୁ ଏବେ ବି ତା କଥା ଭାବୁଛୁ? ଏନିୱେ, ବିଟ୍, ଘଟଣା କ'ଣ ହେଇଛି କହ।
ମୁଁ ଯଦି ତମକୁ ଏବେ ବି କୁହେ କି ତମ ଡିଅର ମାମା ଆଉ ସେ କୀର୍ତ୍ତି ମିଶିକି ସବୁ ପ୍ଲାନ୍ କରିଛନ୍ତି, ତାହେଲେ ବି ତମେ ମୋ କଥାକୁ ବିଶ୍ୱାସ କରିବନି। ଆରେ ତମେ ଯେତେବେଳେ ତମ ସ୍ତ୍ରୀ କି ବିଶ୍ୱାସ କଲନି, ସିଏ ଯେତେବେଳେ ଘର ଛାଡ଼ି ପଳେଇଲେ ତାଙ୍କୁ ଅଟକେଇଲନି, ମୁଁ ତ ତମ ଭାଇ ନା, ତମେ ମୋ କଥାକୁ କେମିତି ବିଶ୍ୱାସ କରିବ?
ଧ୍ରୁବ, ବାଜେ କଥାବାର୍ତ୍ତା କରିବା ବନ୍ଦ କର। ମାମାଙ୍କ ନାଁରେ କିଛି କହିବୁନି ବୋଲି ମୁଁ ତତେ କେତେଥର କହିଛି।
ଭାଇ, ମୁଁ ଆରୁଙ୍କୁ ଭଲ ପାଏ, ମୁଁ ଆରୁଙ୍କୁ ବହୁତ ଭଲ ପାଏ। ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆରେ ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଭୁଲି ଜାନି ଯେ ୟୁ ଆର୍ ମ୍ୟାରିଡ୍, ବାହା ହେଇସାରିଲୁଣି ତୁ, ଆଉ କୀର୍ତ୍ତି ହଉଛନ୍ତି ତୋ ସ୍ତ୍ରୀ।
ସ୍ତ୍ରୀ? ଭାଇ, ମୁଁ ପରିସ୍ଥିତିରେ ପଡ଼ି କୀର୍ତ୍ତିଙ୍କୁ ବାହା ହେଇଛି। ଯଦି ମୁଁ ଆରୁଙ୍କୁ ବାହା ହେଇଥାନ୍ତି ତାହେଲେ ବହୁତ ଖୁସିରେ ଥାନ୍ତି। କୀର୍ତ୍ତିକୁ ବାହା ହେଇ ମୁଁ ଜମା ବି ଖୁସି ନାହିଁ। ମଣିଷ ବଞ୍ଚେ ଖୁସି ପାଇଁ, ଦୁଃଖ, କଷ୍ଟ, ଯନ୍ତ୍ରଣା ଏସବୁ ପାଇଁ ନୁହଁ। ଭାଇ, ତମେ ତମ ଭଲ ପାଇବାକୁ ଛାଡ଼ି ରହିପାରିବ, କିନ୍ତୁ ମୁଁ ରହିପାରିବିନି।
ଭାଇ, ତମେ ହିଁ କେବଳ ଜଣେ ଲୋକ ଯିଏ ଆରୁକୁ ଜେଲରୁ ଆଣିପାରିବ। ଦିଟା ପରିବାର ଭିତରେ ଏ ଘୃଣା, ଏ ଶତ୍ରୁତା ଆଉ କେତେ ଦିନ ରହିବ ଭାଇ, କେତେ ଦିନ? ଆଉ ତମ ଶତ୍ରୁତା ପାଇଁ ମୋ ଆରୁ କଣ ପାଇଁ ବଳି ପଡ଼ିବେ, କଣ ପାଇଁ ଭାଇ? ଧାରା ଭାଉଜଙ୍କ ପରିବାର ଏବେ ବହୁତ ଖରାପ ସମୟ ଦେଇ ଗତି କରୁଛି। ଭାଇ, ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି ବି ମାଗିନି ଭାଇ, ମୁଁ ତମକୁ ପ୍ରଥମ ଥର କିଛି ମାଗୁଛି। ପ୍ଲିଜ ପ୍ଲିଜ ମୋ ଆରୁକୁ ଜେଲରୁ ଫେରେଇ ଆଣ, ପ୍ଲିଜ ଭାଇ। ବୁଝିଗଲି ଭାଇ, ମୁଁ ବୁଝିଗଲି, ତମ ପାଇଁ ଏ ଦୁନିଆରେ କେବଳ ଗୋଟିଏ ସମ୍ପର୍କ ହିଁ ବଡ଼, ଆଉ ସେଇଟା ହଉଛି ତମ ମାମା। ତମ ପାଇଁ ତମ ଭାଇ ନା ତମ ଭଉଣୀ ନା ତମ ସ୍ତ୍ରୀ କେହି କିଛି ବି ନୁହନ୍ତି।
ଅପା, ମା କେମିତି ଅଛି?
ଆରୁ, ଆରୁ,
ଅପା, ଏ ଅପା କହ ନା, ମା କେମିତି ଅଛି? ମା ଠିକ ଅଛି ନା?
ମାର ଟ୍ରିଟମେଣ୍ଟ ଚାଲିଛି ଆରୁ। ହେଲେ ତୁ ଏଇଠି କେମିତି ଆସିଲୁ? ସେ ଇନ୍ସପେକ୍ଟର ତ କହିଥିଲେ ଜଣେ ବଡ଼ ଲୟର ନହେଲେ ତତେ ଜେଲରୁ ବାହାର କରିବା ଇମ୍ପସିବଲ।
ମତେ ସେଇଠୁ ଅମ୍ବର ଭାଇ ବଞ୍ଚେଇଲେ ଅପା। ଓଲଟା ମତେ ଯିଏ ଡେଲିଭରି ଦେଇଥିଲା ଅମ୍ବର ଭାଇ ତା ନାଁରେ କେସ୍ କଲେ।
ଅମ୍ବର ସାର୍?
ହଁ ଅପା।
ଧାରା ମ୍ୟାଡ଼ାମ।
ଆଜ୍ଞା ସାର୍, ମା କେମିତି ଅଛି?
ଦେଖନ୍ତୁ, ଆପଣଙ୍କ ମାଆଙ୍କ ଅବସ୍ଥା ଏବେ ଷ୍ଟେବୁଲ୍ ଅଛି ଆଉ ତାଙ୍କର ସେନ୍ସ ବି ଫେରି ଆସିଛି।
ଡକ୍ଟର, ଆମେ ମାକୁ ଦେଖିପାରିବୁ?
ହଁ, ଦେଖିପାରିବେ, ବଟ୍ ଗୋଟେ କଥା ଅଛି।
କଥା? କି କଥା ଡକ୍ଟର?
ତାଙ୍କର ଦୁଇଟାଙ୍କ ଗୋଡ଼ ପାରାଲିସିସ୍ ହେଇଯାଇଛି।
ପାରାଲିସିସ୍? ଡକ୍ଟର, ମା ଠିକ ହେଇଯିବ ନା?
ପାରାଲିସିସ୍ ଲଙ୍ଗ ଟର୍ମ ପାଇଁ ହେଇଛି କି ସର୍ଟ ଟର୍ମ ପାଇଁ ହେଇଛି, ବଟ୍ ଏବେ କିଛି କହିହେବନି। ତାଙ୍କ ଏଜ୍କୁ ଦେଖିଲେ ଲାଗୁଛି ସିଏ ଆଉ କେବେ ବି ଚାଲିପାରିବେନି। ଆପଣଙ୍କର ସେ ଲୋକକୁ ମୁଁ ଧନ୍ୟବାଦ ଦେଉଛି ଯିଏ ତାକୁ ଠିକ୍ ସମୟରେ ହସ୍ପିଟାଲ ଆଣି ପହଞ୍ଚେଇଲେ। ଅଦରୱାଇଜ୍ ଥାର୍ଡ଼ ଆଟାକରୁ ବଞ୍ଚିବା କଷ୍ଟକର ହେଇଥାନ୍ତା, ରେଦର ଇମ୍ପସିବଲ୍।
କିନ୍ତୁ ଡକ୍ଟର, ୟାର କିଛି ତ ଟ୍ରିଟମେଣ୍ଟ ଥିବ ନା? ପ୍ଲିଜ ଡକ୍ଟର, ପ୍ଲିଜ ପ୍ଲିଜ କୁହନ୍ତୁ।
ହଁ, ଗୋଟେ ଟ୍ରିଟମେଣ୍ଟ ଅଛି, ଇଟ୍ is a therapy. ଆପଣ କହିଲେ ମୁଁ ଥେରାପିଷ୍ଟ ବାଲାଙ୍କୁ ଡକେଇ ଦେବି।
କିନ୍ତୁ ଡକ୍ଟର, କେତେ ଟଙ୍କା ଖର୍ଚ୍ଚ ହବ?
3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
କାଲି ରାତିରେ ତୁ ଭଲ ଭାବରେ ଶୋଇନୁ, ଚା ପିଇକି ଯା।
ନାଇଁ ମାମା, ମୁଁ ଠିକ୍ ଅଛି।
ତୁ କୁଆଡ଼େ ଯାଉଥିଲୁ ବୋଲି ତ ପଚାରି ପାରିବି ନା, କାହିଁକି ନା ମୁଁ ତୋର ମା, ଏତିକି ହକ୍ ତ ମୋର ଅଛି।
ମାମା, ତମେ ଇଏ କ'ଣ କହୁଛ?
ୱାହ, ମୁଁ କ'ଣ କହୁଛି ତୁ ବୁଝିପାରୁନୁ? କାଲି ରାତିରେ ତୁ କୁଆଡ଼େ ଯାଇଥିଲୁ?
ହଁ ମାମା, ଆକ୍ଚୁଆଲି ଟ୍ରକ୍ ଆକ୍ସିଡେଣ୍ଟ ହେଇଯାଇଥିଲା।
ବାସ୍, ବହୁତ ହେଇଗଲା ଅମ୍ବର, ଆଉ ତୁ ମୋତେ ମିଛ କହନା। ମୁଁ ଜାଣିଛି ତୁ କୁଆଡ଼େ ଯାଇଥିଲୁ। ତୁ କ'ଣ ସେମାନଙ୍କୁ ସାହାଯ୍ୟ କରିବାର ଠିକା ନେଇଛୁ?
ମାମା, ତମେ ଭୁଲ ବୁଝୁଛ। ସେ ଆକ୍ଚୁଆଲି ଆରୁକୁ ମିଛ କେସ୍ରେ ଫସେଇ ଦିଆଯାଇଥିଲା।
ସୋ ପୋଲିସ ଷ୍ଟେସନରୁ ରିଲିଜ୍ କରାଇବା ବହୁତ ଜରୁରୀ ଥିଲା।
ମୁଁ ବୁଝିପାରୁନି ଅମ୍ବର, ତୋର କ'ଣ ହେଇଛି? ତୁ ତୋର ମା ଏଗେନଷ୍ଟରେ ଯାଉଛୁ? ତୁ ମତେ ସତ କହ ଅମ୍ବର, ତୁ ମତେ ସମ୍ମାନ ଦଉଛୁ ନା ନାହିଁ?
ମାମା, ସେମାନେ ବହୁତ ଟେନସନରେ ଅଛନ୍ତି, ଇନଫ୍ୟାକ୍ଟ ବହୁତ ପ୍ରୋବ୍ଲେମ୍ସ ଚାଲିଛି ତାଙ୍କର।
ଆରେ ବା, ସେମାନଙ୍କ ପ୍ରୋବ୍ଲେମ ପ୍ରୋବ୍ଲେମ, ଆଉ ମୋ ପ୍ରୋବ୍ଲେମର ଜବାବ କ'ଣ? ମିଛ।
ଅମ୍ବର,
ତୁ ମତେ ମିଛ କହୁଛୁ ଅମ୍ବର, ତୋ ମାମାକୁ ତୁ ମିଛ କହୁଛୁ।
ଅମ୍ବର, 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 ମୋ ଧନ,
ଜେଜେମା,
ଅମ୍ବର, ଅମ୍ବର,
ଜେଜେମା, ଜେଜେମା, ଦେଖି ଦେଖି, ଜେଜେମା, ତୁମେ ଠିକ୍ ଅଛ ନା?
ମୋ ଧନ।
ତମେ ମୋ ଡାକ ଶୁଣିଲ ଦେବୀ ମା।
ଓ ମାଇ ଗଡ୍, ଏ ସବୁ କ'ଣ ହେଲା? ଇଏ ଯଦି ଜାନକୀ ବିଷୟରେ ସବୁ ସତ ସମସ୍ତଙ୍କ ସାମ୍ନାରେ କହିଦେବେ ତାହେଲେ?
ଧ୍ରୁବ, ଶୁଣି, ଜେଜେମାଙ୍କୁ ଧର, ଆମ ରୁମକୁ ନେଇଯିବା। ନୀଲ, ତୁ ଡକ୍ଟରଙ୍କୁ ଫୋନ କରି ଡାକ, ଇମିଡିଏଟଲି ଡାକ।
ହଁ, ମୁଁ ଡାକୁଛି।
ଅମର, ଅମର, ମୁଁ ଅମରକୁ କିଛି କହିବାକୁ ଚାହୁଁଛି। ହଁ, ମୁଁ ଅମରକୁ କିଛି କହିବାକୁ ଚାହୁଁଛି।
ହଁ, ଧର ଧର, ତାଙ୍କୁ ରୁମକୁ ନେଇକି ଯିବା।
ମା ଯଦି ଅମ୍ବରକୁ ସବୁ ସତ କଥା କହିଦିଏ, ଯଦି କହିଦିଏ ଜାନକୀ ଆଉ ମୁଁ ଆମେ ଦି ଭଉଣୀ, ଅମ୍ବର, ନୀଲ, ଧ୍ରୁବ, ସୋରା ଏମାନେ ସବୁ ଜାନକୀର ପିଲା, ତାହେଲେ ସବୁ କିଛି ବର୍ବାଦ ହେଇଯିବ।
ମା, ତୋ ଲୀଳା କେବଳ ତୁ ହିଁ ଜାଣିଛୁ ମା। ଆଜି ତୋର ପୂଜାର ଦିନ ମା, ଆଉ ଆଜିର ଦିନରେ ତୁ ମୋ ମାକୁ ଫେରେଇ ଆଣିଛୁ ମା। ଧନ୍ୟ ମା।
ତୁ ଧନ୍ୟ। ମୁଁ ତତେ କ'ଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ମୁଁ ସେଇଦିନ ବୁଝିଯିବାର ଥିଲା ମା, ଯେତେବେଳେ 2 ଦିନ ଆଗରୁ ମାଙ୍କର ହାତ ଟିକେ ଟିକେ ହଲିବାର ମୁଁ ଦେଖିଥିଲି। ମା ହୋସକୁ ଫେରି ଆସିବା ସେଇଟା ତୋର ସଂକେତ ଥିଲା। ହିନ୍ଦୁ, ହିନ୍ଦୁ, ଆମ ମାଙ୍କର ହୋସ ଫେରି ଆସିଛି ହିନ୍ଦୁ। ମୁଁ କେବେ ବି ଭାବିନଥିଲି ହିନ୍ଦୁ, ଆମ ମାଙ୍କ ସ୍ୱର ମୋ ଜୀବନରେ କେବେ ବି ଶୁଣିପାରିବି। ହିନ୍ଦୁ, ମୁଁ ଆଜି
2 ଦିନ ଆଗରୁ ତୁ ମାଙ୍କର ହାତ ହଲିବା ଦେଖିଥିଲୁ? ହଁ, ହେଲେ ତୁ ମତେ ଏ କଥା ଲୁଚେଇଥିଲୁ?
ହିନ୍ଦୁ, ମୁଁ ମାନେ
ଖବରଦାର, ଖବରଦାର କହିଦଉଛି, ତୁ ଯଦି ମାର ଆଗକୁ ଆସୁ ତତେ ଜୀବନରେ ମାରିଦେବି, ବୁଝିଲୁ? ତୁ ଏ ଘରେ ରହିବୁ ସତ, ହେଲେ ମନେ ରଖିଥା, ଗୋଟେ ଛାଇ ପରି ଯେମିତି ମା ଜାଣିବନି ଯେ ତୁ ଏ ଘରେ ରହିଛୁ, ବୁଝିଲୁ? ନହେଲେ ଏ ଯାଏ ସେ କୋମାରେ ଥିଲା, ୟା ପରେ ସିଧା ଉପରକୁ ପଠେଇଦେବି।
ହିନ୍ଦୁ, ହିନ୍ଦୁ, ସିଏ ଆମ ମା ହିନ୍ଦୁ।
ନା, ସେ ମୋ ପାଇଁ କେବଳ ମୋ ରାସ୍ତାର କଣ୍ଟା। ଆଉ ଯିଏ ମୋ ରାସ୍ତାର କଣ୍ଟା ସାଜିବାକୁ ଚେଷ୍ଟା କରେ, ମନେ ରଖିଥା, ମୁଁ ତାକୁ ଭଲରେ ଛାଡ଼େନି। ତୁ ମୋ କଥାକୁ ଧମକ ଭାବ କି ଚେତାବନୀ, ଗୋଟେ କଥା ମନେ ରଖ, ମା ଆଗକୁ ଆସିବୁନି।
ମତେ ସେଇଠୁ ଅମ୍ବର ଭାଇ ବଞ୍ଚେଇଲେ ଅପା।
ଆପଣଙ୍କର ସେ ଲୋକକୁ ମୁଁ ଧନ୍ୟବାଦ ଦେଉଛି ଯିଏ ତାକୁ ଠିକ୍ ସମୟରେ ହସ୍ପିଟାଲ ଆଣି ପହଞ୍ଚେଇଲେ। ଅଦରୱାଇଜ୍ ଥାର୍ଡ ଆଟାକରୁ ବଞ୍ଚିବା କଷ୍ଟକର ହେଇଥାନ୍ତା, ରେଦର ଇମ୍ପସିବଲ୍।
ଅପା, ଅପା, ତୁ ମା ବିଷୟରେ ଭାବୁଛୁ ନା?
ହଁ ଆରୁ, ମୁଁ ଖାଲି ଏଇ କଥା ଚିନ୍ତା କରୁଛି ଯେ ଯଦି ମୋ ଲାଇସେନ୍ସ କ୍ୟାନସେଲ ହେଇଯିବ ତାହେଲେ ମୋ ମାର ଟ୍ରିଟମେଣ୍ଟ କରେଇବି କେମିତି?
ଧାରା, ଧାରା, ମୋ ଗୋଡ଼ କଣ କାମ କରୁନି?
ମା!
ଧାରା, ଧାରା, ମୋ ଗୋଡ଼ କାହିଁ ଉଠୁନି? ହଁ, କଣ ହେଇଛି? ଧାରା, ମୋ ଗୋଡ଼ କିଛି କାମ କରୁନି, କିଛି କାମ କରୁନି।
ଜେଜେମା।
ଅମ୍ବର, ଅମ୍ବର, ମୋ ଧାରା କୁଆଡ଼େ ଗଲା? ତାକୁ ମୋ ପାଖକୁ ଡାକ। ତୋର ଆଉ ଧାରାର ମୋର ବାହାଘର ଦେଖିବାର ଅଛି। ତମ ଦି ଜଣଙ୍କୁ ଏକାଠି କରିବାର ଅଛି।
ଜେଜେମା, ଧାରା ଆସିପାରିବେନି।
ମୋ ଧାରା, ମୋ ଧାରା କଣ ପାଇଁ ଆସିପାରିବନି? କଣ ପାଇଁ ଆସିପାରିବନି? ଧାରା, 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 ତାକୁ ମୋ ପାଖକୁ ଡାକ, ଡାକ ଧାରା।
ନୀଲ, ଶୀଘ୍ର ଡକ୍ଟରଙ୍କୁ କଲ୍ କର।
ହଁ, କରୁଛି।
ଜେଜେମା।
ମା, ମା, ତୁ ଜମା ବ୍ୟସ୍ତ ହନି, ଦେଖିବୁ ସବୁ ଠିକ ହେଇଯିବ। ମା, ମା, ତୁ ଠିକ ହେଇଯିବୁ। Doctor, doctor.
Sister, ଶୀଘ୍ର ଇଞ୍ଜେକ୍ସନ୍ ଆଣ।
ଆଜ୍ଞା ସାର୍।
ମ୍ୟାଡ଼ାମ୍, ଆପଣ ଟିକେ ରିଲାକ୍ସ ହୁଅନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି। ମ୍ୟାଡ଼ାମ୍, ଆପଣଙ୍କ ମାଆଙ୍କୁ ମୁଁ ଏବେ ଗୋଟେ ଇଞ୍ଜେକ୍ସନ୍ ଦେବି ଆଉ ସେଥିରେ ସେ କଣ୍ଟ୍ରୋଲ ହୋଇଯିବେ, ଆଉ ତାପରେ ଆମେ ଆପଣଙ୍କ ମାଆଙ୍କ ଟ୍ରିଟମେଣ୍ଟ ବିଷୟରେ କଥା ହେବା।